ବ୍ୟାଙ୍କରୁ ଋଣ ଦେବା ନାଁରେ ବଡ଼ ଧରଣର ଠକେଇ। ବନ୍ଧା ହେଲେ ସେଣ୍ଟ୍ରାଲ ବ୍ୟାଙ୍କ ଭୁବନେଶ୍ୱର ପଳାସପଲ୍ଲୀ ଶାଖାର ପୂର୍ବତନ ବ୍ରାଞ୍ଚ ମ୍ୟାନେଜର ସ୍ୱୟଂ ପ୍ରକାଶ ପରିଡ଼ା। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିଛି। 2015ରୁ 2017 ମଧ୍ୟରେ ଲୋନ୍ ଦେବା ନାଁରେ ପ୍ରାୟ 1 କୋଟି 9 ଲକ୍ଷ ଟଙ୍କା ଠକେଇ କରିଥିଲେ ସ୍ୱୟଂ ପ୍ରକାଶ। ନକଲି ଡକ୍ୟୁମେଣ୍ଟ ନେଇ ଭିନ୍ନ ଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲେ। ପରେ ଉକ୍ତ ବ୍ୟକ୍ତିଙ୍କ ନାଁରେ ଲୋନ୍ ଅନୁମୋଦନ କରି ଟଙ୍କା ଠକି ନେଇଥିଲେ। ଏହିଭଳି ବେଆଇନ ଭାବେ 24ଟି ଗାଡ଼ି ଋଣ ସହ ସିସି ଲୋନ୍ କରାଯାଇଥିଲା ସ୍ୱୟଂ ପ୍ରକାଶ। ତେବେ ଏନେଇ ବ୍ୟାଙ୍କ ପକ୍ଷରୁ ଅଭିଯୋଗ ପରେ ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିଛି।
ଯେଉଁ ରେପୁଟେଡ୍ ଭେହିକିଲ୍ ଡିଲର ସବୁ ଅଛନ୍ତି, ତାଙ୍କ ନାଁରେ କରାହେଇଛି, କିନ୍ତୁ ଫେକ୍ KYC ଦେଇକରି କରାହେଇଛି। କିନ୍ତୁ ଏଇ ଯେଉଁ ଆପଣ ଯାହା କହିଲେ, ଭେହିକିଲ୍ ଆଦୌ କିଣା ହେଇନି। ଏବଂ ଏଥିରେ ମଧ୍ୟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ହେଉଛି ଯେ ଯାହା ନାଁରେ ଲୋନ୍ଟା ଇସ୍ୟୁ ହେଇଛି, ସେମାନେ ମଧ୍ୟ କିଛି ଜାଣିନାହାନ୍ତି ଯେ ଆମ ନାଁରେ ଲୋନ୍ଟା ହେଇକିରି ଏମିତି ଡାଇଭର୍ଟ ହେଲାଣି ପଇସା, ଏବଂ ସେମାନେ ମଧ୍ୟ ଜାଣିନଥିଲେ। ଆଉ ଫର୍ଦରମୋର, ଏଇ ଯେଉଁ ଗାଡ଼ି ଗୁଡ଼ାକ ସବୁ ଯେଉଁ ଲୋନ୍ ଭେହିକିଲ୍ ପାଇଁ ଲୋନ୍ ଦିଆହେଇଛି, ସେଇ ଭେହିକିଲ୍ ଗୁଡ଼ାକ ହାଇପୋଥିକେଟେଡ୍ ହେଇନି ବ୍ୟାଙ୍କରେ, ଯାହାଫଳରେ ମଧ୍ୟ ବ୍ୟାଙ୍କ ସେଇ ଯେଉଁ ଲୋନ୍ ଆମାଉଣ୍ଟ ଆଉ ରିଅଲାଇଜ୍ କରିପାରୁ ନାହିଁ। Ultimately the bank suffered a loss more than 1.09 crores. ନା, ଡିଫରେଣ୍ଟ ଲୋକମାନଙ୍କ ନାଁରେ ହେଇଛି, ଯେଉଁ ଭିତରେ ବି ତ ଲୋକ ବି ମଧ୍ୟ ନାହାନ୍ତି। ଘୋଷ୍ଟ ଲୋକମାନଙ୍କ ନାଁରେ ମଧ୍ୟ, ଯେଉଁ ଲୋକଙ୍କର ଏକ୍ଜିଷ୍ଟେନ୍ସ ବି ନାହିଁ, ଫେକ୍ ଲୋକମାନଙ୍କ ନାଁରେ ବି ହେଇଛି। ଆଉ ଯେଉଁମାନଙ୍କ ନାଁରେ ବି ହେଇଛି, ସେମାନେ ମଧ୍ୟ କିଛି ଏଥିରୁ ଜାଣିନାହାନ୍ତି। ଆଉ ବହୁତ କମ୍, ମାନେ ବହୁତ କମ୍ ଲୋକ, ଜଣେ କି ଦୁଇ ଜଣ ଲୋନି ସେମାନେ ଜାଣିଛନ୍ତି। They have also been taken to task.